ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସରି, ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ନେଇକି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି, ଗୋଟେ ଭଲ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ, ଆପଣଙ୍କର ଓଡ଼ିଆ ଭଉଣୀ, ଉତ୍ତରପ୍ରଦେଶର ବୋହୂ। ତ ସାଙ୍ଗମାନେ, ମୁଁ ନା ପିଛଲେ ବହୁତ ଦୁଇ ଚାରିଟା ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନଙ୍କୁ ମୁଁ ପଚାରିଥିଲି, ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ, ଆପଣମାନେ ଇଣ୍ଟରେଷ୍ଟ ହେବେ ଆଉ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ ବୋଲି। ତ କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ ଲଭ୍ ଷ୍ଟୋରି ଉପରେ, ଆପଣଙ୍କ ଲଭ୍ ଷ୍ଟୋରିର ଷ୍ଟୋରି ଯେଉଁ ଭିଡ଼ିଓ ବନାନ୍ତୁ, ଆପଣଙ୍କ ମ୍ୟାରେଜ୍ ଷ୍ଟୋରି ଭିଡ଼ିଓ ବନାନ୍ତୁ, କେମିତି ଉତ୍ତରପ୍ରଦେଶରେ ବାହା ହେଲେ। ମୁଁ ଅଲରେଡ଼ି ଉତ୍ତରପ୍ରଦେଶରେ କେମିତି ବାହା ହେଇଛି, ମୁଁ ସେଇଟା ଅପଲୋଡ଼ କରିସାରିଛି। ଆଉ ଯେଉଁ ଫାର୍ଷ୍ଟ ଆପଣ କହିଲେ କି ଆଉ ଗୋଟେ ଭାଇ ଆମର କରିଥିଲେ କି ଲଭ୍ ଷ୍ଟୋରି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଭାଇ ଆପଣଙ୍କୁ କହିଦେଉଛି, ଲଭ୍ ଷ୍ଟୋରି ଅପଲୋଡ଼ କରିବା ପାଇଁ ସେଇଟା ଗୋଟେ ବଡ଼ କାହାଣୀଟେ, ଆଟଲିଷ୍ଟ ମୋତେ ଅଧଘଣ୍ଟା ଲାଗିବ ସେଇଟା କହିବା ପାଇଁ। ତ ମୁଁ ଭାବୁଛି ସେଇଟା ଯଦି ମୋ ହଜବେଣ୍ଡ ମୋ ସାଙ୍ଗରେ ରହିବେ, ତ ମୁଁ ବେଟର୍ କହିପାରିବି। ତ ମୁଁ ତାଙ୍କୁ କହିଥିଲି, ବଟ୍ ତାଙ୍କୁ ଟାଇମ୍ ମିଳୁନି। ବଟ୍ ସେ କହିଛନ୍ତି 1000 ସବସ୍କ୍ରାଇବର ହେଇଯିବେ ନା, ତ ତେବେ ଆମେ ଦୁଇ ଜଣ ବସିକି ସେ ଟପିକ୍ରେ କଥାବାର୍ତ୍ତା କରିବା। ଦେନ୍ ଆଜି ଆସିଯାଇଛି ମୁଁ ନେଇକି ଆପଣମାନଙ୍କ ପାଖକୁ ଆଉ ଗୋଟେ ଟପିକ୍ ନେଇକି। ସେ ଟପିକ୍ର ନାଁ ହେଉଛି ମୁଁ କ'ଣ ଫିଲ୍ କରୁଛି ମୁଁ ମୋ ହଜବେଣ୍ଡଙ୍କ ପାଇଁ। ଆଫ୍ଟର ମ୍ୟାରେଜ୍ 7 ବର୍ଷ ହେଇଗଲାଣି। 7 ବର୍ଷ ଭିତରେ ମୋ ମନରେ ତାଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ମୁଁ ସେଇ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ମନ ଧ୍ୟାନ ଦେଇକି ଶୁଣିବେ, ଆପଣମାନେ ବହୁତ ଏନ୍ଜୟ କରିବେ। ତ ସାଙ୍ଗମାନେ, ମୁଁ ବାହା ହେଇକି 7 ବର୍ଷ, I mean 6 ବର୍ଷ କମ୍ପ୍ଲିଟ୍ ହେଲା ଜାନୁଆରୀରେ, ଏବେ 7 ବର୍ଷ ଲାଗିଲା। ମୋର ଦୁଇଟା ଅଲରେଡ଼ି ପିଲା ଅଛନ୍ତି। ମ୍ୟାରେଜ୍ ନୂଆ ନୂଆରେ ସମସ୍ତେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଇବା ଥାଏ, ବହୁତ କେୟାରିଂ ଥାଏ, ବହୁତ ଲଭିଂ ଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ଓକେ, ବଟ୍ ଆଫ୍ଟର ମାନେ ପିଲାମାନେ ପିଲା ହେଲା ପରେ ଟିକେ ଭଲ ପାଇବା ସବୁ କମି ଯାଇଥାଏ। ବଟ୍ ତାଙ୍କ ତରଫରୁ କ'ଣ ଅଛି, ସେଇଟାକୁ ସ୍ତ୍ରୀ ତ ନିଶ୍ଚିତ ଭାବରେ ଫିଲ୍ କରିପାରିବ। ବଟ୍ ମୋ ତରଫରୁ କ'ଣ ଅଛି, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତାଙ୍କ ମନରେ କ'ଣ ଅଛି, ସେ ତ ସେଇଟା ସେ ହିଁ କହିପାରିବେ। ବଟ୍ ମୋ ମନରେ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ତାଙ୍କ ପ୍ରତି, ମାନେ ମୋ ହଜବେଣ୍ଡ ପ୍ରତି କ'ଣ ଫିଲ୍ ଅଛି, ମୁଁ କ'ଣ ଫିଲ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଏବେ କହିବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ବାହାଘର ପୂର୍ବରୁ ବି, ବାହାଘର ପରେ ବି, ପିଲାମାନେ, ବାହାଘର ପୂର୍ବରୁ ବି ତାଙ୍କୁ ଭଲ ପାଉଥିଲି, ବାହାଘର ପରେ ବି ତାଙ୍କୁ ଭଲ ପାଉଛି, ଆଣ୍ଡ ପିଲା ହେଲା ପରେ ମଧ୍ୟ ମୁଁ ଭଲ ପାଉଛି। ମାନେ ମୋର ଯେଉଁ ଭଲ ପାଇବା ତାଙ୍କ ପ୍ରତି କମ୍ ହେଇନି। ହଁ, ଟିକେ କମ୍ ହେଇଛି, ଯେଉଁଟାକି ମୋ ଦୁଇଟା ପିଲା ହେଲା ପରେ ମୋ ପିଲାମାନଙ୍କୁ ଟିକେ ଅଧିକ ଭଲ ପାଇ ଦେଉଛି, କାରଣ ସେ ମୁଁ ଗୋଟେ ମା ଆଉ ସେ ମୋ ଛୁଆମାନେ, ତାଙ୍କୁ ଟିକେ ଅଧିକ ଭଲ ପାଉଛି। ବଟ୍ କେୟାରିଂ ଯେଉଁ ଗୋଟେ କହନ୍ତି ନା, କେୟାର ତ ମୁଁ ସବୁବେଳେ ତାଙ୍କର କରେ, କାରଣ ସେ ଆମକୁ ଏତେ ମାନେ ଇନକମ୍ କରୁଛନ୍ତି, ଆମକୁ ପାଳୁଛନ୍ତି, ପୋଷୁଛନ୍ତି, ସେ କଷ୍ଟ ଦିନ ସାରା କଷ୍ଟ କରୁଛନ୍ତି। ତ ମୁଁ କେୟାର ଅବଭିୟସଲି ତାଙ୍କର ମୁଁ କରୁଛି। ଭଲ ପାଇବା ବି ମୋର ତାଙ୍କ ପ୍ରତି ଅଛି। ହଁ, ଭରସା ଯେଉଁ କହିବେ, ଭରସା ନାହିଁ ମୋର। ପିଛଲେ 2-3 ବର୍ଷ ପୂର୍ବରୁ ମୋର ଭରସା ଭାଙ୍ଗି ଯାଇଛି। ମୋତେ ଲାଗୁନି କାହିଁ ମୁଁ ଆଉ ତାଙ୍କ ଉପରେ କେବେ ଭରସା କରିପାରିବି। ବଟ୍ ମାନେ ପିଲା ହେଲା ପରେ ସବୁ ସ୍ତ୍ରୀମାନଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତ ମୋତେ ବି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ମୁଁ ମୋ ଲାଇଫ୍ରେ ମୁଁ କରିଛି ମଧ୍ୟ, କେବଳ ମୋ ପିଲାମାନଙ୍କ ପାଇଁ। କିନ୍ତୁ ଭଲ ପାଇବା ମୋ ସ୍ୱାମୀ ପ୍ରତି ମୋର ଅଛି, କେୟାର ଅଛି, ଭରସା ଆଦୌ ନାହିଁ। ତ ସାଙ୍ଗମାନେ, ଖରାପ ଭାବିବେନି, ମୁଁ ଭରସା କରିପାରିବି ନାହିଁ। ମୁଁ ଜାଣିନି ଆଗକୁ 4-5 ବର୍ଷ ପରେ କ'ଣ ହେବ। ଯଦି ଏମିତି ହିଁ ରହିବେ ଯେମିତି ଏବେ ରହିଛନ୍ତି, ଯଦି ଏମିତି ହିଁ ରହିବେ, ସୋ ଭାବୁଛି ମୁଁ ତାଙ୍କ ପ୍ରତି ଭରସା କରିପାରିବି 4 ବର୍ଷ 5 ବର୍ଷ ପରେ ମୁଁ କଥା କହୁଛି। ଏବେ ତ ମୁଁ ଭରସା କରିପାରିବି ନାହିଁ। ଆଉ ମେନ୍ କଥା, ସେ ଇମାନଦାର, ସବୁବେଳେ ମୋ ପାଇଁ ଇମାନଦାର ରହିଛନ୍ତି। ପଇସାର ହଉ, କୌଣସି ଜିନିଷର ହଉ, ସେ ଇମାନଦାର ମୋ ପାଇଁ ସବୁବେଳେ ରହିଛନ୍ତି। ମୁଁ ଯାହା କିଛି କହିବି, ସେ ସାଙ୍ଗେ ସାଙ୍ଗେ କରନ୍ତି। ମୁଁ ତାଙ୍କୁ ଏଇଥିପାଇଁ ବହୁତ ଭଲ ପାଏ, ସେ କେବେ କେବେ ଓଭର ସ୍ମାର୍ଟ ନୁହେଁ, ଓଭର ସ୍ମାର୍ଟ କଥାବାର୍ତ୍ତା କରନ୍ତିନି, ବଢ଼େଇ ଚଢ଼େଇକି କଥା କୁହନ୍ତିନି। ସେ ଯେଉଁଟା ନ କରିପାରିବେ, ସେ ସେଇଟା କେବେ କହିବେନି କି ହଁ, ମୁଁ ଏଇଟା କରିକି ଦେବି ବୋଲି। One minute, one minute. ସେ ଯେଉଁଟା ନ କରିପାରିବେ, ସେ ମନା କରିଦେବେ କି ମୁଁ ଏଇଟା କରିପାରିବିନି। ସେ ସିଧା ସିଧା ମନା କରିଦେବେ। ସେଥିପାଇଁ ମୁଁ ତାଙ୍କୁ ଆହୁରି ଭଲ ପାଏ। ବାହାଘର ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ମୁଁ ନା ବହୁତ ପଇସା ଇନକମ୍ କରୁଥିଲି। ସେତେବେଳେ ସିଏ ନିଜେ ଇନକମ୍ କରୁନଥିଲେ, ବଟ୍ ମୁଁ ଇନକମ୍ କରୁଥିଲି। ସେତେବେଳେ ସବୁ ପଇସା ଦାୟିତ୍ୱ ମୁଁ ତାଙ୍କୁ ଦେଇଦେଇଥିଲି, ବଟ୍ ସେ କେବେ ମୋର ଟଙ୍କାଟେ ଖର୍ଚ୍ଚ କରିନଥିଲେ। ସେତେବେଳୁ ହିଁ ସେ ମୋ ପ୍ରତି ଇମାନଦାର ଥିଲେ। ମୁଁ ତାଙ୍କୁ ସେଥିପାଇଁ ସେଇ ଜିନିଷ ଦେଖିକି ତାଙ୍କୁ ମୁଁ ଭଲ ପାଇଥିଲି କି ସେ ଏତେ ଇମାନଦାର ବୋଲି। ଆଜି ପର୍ଯ୍ୟନ୍ତ ବି ଇମାନଦାର ଅଛନ୍ତି। କୌଣସି ଜିନିଷର ସେଥିପାଇଁ ମୋର କୌଣସି ଜିନିଷ ସେ କମି କରିନାହାନ୍ତି। ତ ଆଫ୍ଟର ମ୍ୟାରେଜ୍ ପିଲାମାନେ ହେଲା ପରେ ଟିକେ ଭଲ ପାଇବା ଛୁଆ ପ୍ରତି ବଡ଼ ଅଧିକ ହେଇଯାଇଛି। ତ ମୁଁ କହିବି 100ରୁ 70% ତାଙ୍କ ପ୍ରତି ଏବେ ଭଲ ପାଇବା ଅଛି। 30% ମୁଁ ମୋ ପିଲା ଛୁଆଙ୍କୁ ଦେଇସାରିଛି ଅଲରେଡ଼ି ତାଙ୍କଠାରୁ ନେଇକି। ଆଉ ଦେଖୁଛନ୍ତି ତ, ମୋ ଝିଅ ଗୋଟେ ପାଟିରେ ଗୋଟେ କ'ଣ ପୁରେଇଛି। ଆଗର ବେଟା, ଦେଖୁଛନ୍ତି, ପାଟି ଭିତରୁ ଏଇଟା ବାହାରିଲା, ପାଟି ଭିତରୁ ଗୋଟେ ବାହାରିଲା ମୁଦିଟେ। ଓ ମାଇ ଗଡ୍, ଦେଖ ଦେଖ, ଓ ମାଇ ଗଡ୍, ମୋ ଭିଡ଼ିଓ ଚକ୍କରରେ ମୋ ଛୁଆ ଏମିତି। ହେ ଭଗବାନ, ନା, ସରି, ତା ଦେହ ଖରାପ ଅଛି, ସେ ଜମା ମୋତେ ଭିଡ଼ିଓ ବନେଇବା ପାଇଁ ଦେଉନି। ମୁଁ ସେଥିପାଇଁ ତା ଚକ୍କରରେ ମୁଁ ଭିଡ଼ିଓ ବନେଇ ପାରୁନି। ଦେଖ, ସେ ପୁରା କେଉଁଠି ଓଦା ହେଇକି ଆସି ପୁରା ଓଦା ହେଇକି ଅଛି। ଦେଖ, ପୁରା ଓଦା ହେଇକି ଅଛି। ଗୋଟେ ହାଉସ୍ ୱାଇଫ୍ ନା, ସେ କେବେ କୌଣସି କାମ ଶାନ୍ତିରେ କରିପାରିବନି ଯଦି ତା ଛୋଟ ଛୋଟ ପିଲା ଅଛନ୍ତି। ଦେଖୁନାହାନ୍ତି, ମୁଁ ବି କିଛି ଶାନ୍ତିରେ କରିପାରୁନି। ମୁଁ ତିନିଟା କଟ୍ ନେଇସାରିଲିଣି ଏଇ ଗୋଟେ ଭିଡ଼ିଓ ବନେଇବି ବୋଲି। ସେପଟେ ମୋ ପୁଅ ଚିଲଉଛି, ଏପଟେ ମୋ ଝିଅ, ମୁଁ ତା ଧରିକି ଭିଡ଼ିଓ ବନାଉଛି। 2 ମିନିଟ୍ ପାଇଁ ଶାନ୍ତିରେ ମୋତେ ଛାଡ଼ୁନି। ଖାଇପାରୁନି, ଗାଧେଇ ପାରୁନି, କିଛି କାମ କରିପାରୁନି ମୋର ଏଇ ଛୁଆ ପାଇଁ। ତ ସେଇଥିପାଇଁ ମୋ ସାଙ୍ଗମାନେ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି, ଟାଇମ୍ କାଢ଼ିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ ଶିଖିବା ପାଇଁ, ଭିଡ଼ିଓ ବନେଇବା ପାଇଁ, ସବୁ କିଛି କରିବା ପାଇଁ। ଦେଖ, ଏଇ ଝିଅକୁ ଧରିକି ସବୁ କିଛି କରିବାକୁ ପଡ଼ୁଛି। ଏକୁଟିଆ ରହୁଛି, କେହି ନାହାନ୍ତି ହେଲ୍ପିଂ ପାଇଁ। ଓକେ, ଛାଡ଼, ମୁଁ କେଉଁ ଟପିକ୍ରୁ କେଉଁଠି ପଳେଇ ଆସିଲିଣି, ଇଗ୍ନୋର କର। ତ ହଁ, ମୁଁ ଆମ ଯେଉଁ କଥା ଟପିକ୍ କଥା, ହଁ, ମୁଁ ମୋର ଫିଲିଙ୍ଗସ୍ ଏବେ ଏଇଆ ଅଛି କି ମୁଁ ତାଙ୍କୁ ଭରସା, ଫାର୍ଷ୍ଟ ମୁଁ ତାଙ୍କୁ ଭରସା କରିପାରିବି ନାହିଁ, ଏବେ କରୁନାହିଁ। ସେକେଣ୍ଡ, 100ରୁ 70% ଭଲ ପାଇବା ଅଛି। ଥର୍ଡ଼, 100ରୁ 100 ତାଙ୍କ ପ୍ରତି ମୋର କେୟାର ଅଛି। ଇମାନଦାର ସେ ମୋ ପ୍ରତି 100% ମୋ ପାଇଁ ଇମାନଦାର ସେ ଅଛନ୍ତି। ଆଉ ସବୁ ପ୍ରକାରର ମୁଁ ତାଙ୍କୁ ଯେତିକି ମୁଁ ମୋ 100% ଦେଉଛି, ସିଏ ବି ତାଙ୍କ ପ୍ରତି ତାଙ୍କ ଆଡ଼ୁ 100% ଦେଉଛନ୍ତି। ତ ଏଇଟା ହେଉଛି ମୋର ଗୋଟେ ତାଙ୍କ ପ୍ରତି ଫିଲିଙ୍ଗସ୍। ମୁଁ ତାଙ୍କୁ ସବୁବେଳେ ଭାବୁଛି କି ମାନେ ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ବି ଦିଏ, 100% ଇମ୍ପୋର୍ଟାନ୍ସ ମୁଁ ତାଙ୍କୁ ଦିଏ। ଆଉ ଇମ୍ପୋର୍ଟାନ୍ସ ମୋତେ ଲାଗୁନି ତାଙ୍କ ଆଡ଼ୁ ମୋତେ କିଛି ମିଳୁଛି ବୋଲି, ବଟ୍ ମୋ ପ୍ରତି, ମୋ ଆଡ଼ୁ ତାଙ୍କ ପ୍ରତି 100% ଅଛି। ତ ଯଦି ସାଙ୍ଗମାନେ, ମୋ ଝିଅ ମୋତେ କିଛି କରେଇଦେବନି। ସାଙ୍ଗମାନେ, ମୁଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଛୋଟିଆ ଭିଡ଼ିଓଟି ବନେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ଓଡ଼ିଶାର ଝିଅ, ଉତ୍ତରପ୍ରଦେଶର ବୋହୂକୁ। ତ ଏବେ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନେ କହିଥିଲେ ଟପିକ୍, ମୁଁ ନୂଆ ନୂଆ ଟପିକ୍ ନେଇକି ଆସିବି। ଏଇ ଭିଡ଼ିଓ ଅପଲୋଡ଼ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଭଲ ଭଲ ମାନେ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। ତ ମୁଁ ସବୁଦିନ ଗୋଟେ ଗୋଟେ ଆପଣମାନଙ୍କ ପାଇଁ କିଛି ନା କିଛି ଟପିକ୍ରେ କଥାବାର୍ତ୍ତା କରିବି। ମୁଁ ମୋ ଲାଇଫ୍ ଷ୍ଟାଇଲ୍କୁ ନେଇକି, ମୋ ସହିତ ଯାହା ଯାହା ଘଟିଛି ସବୁ ମୁଁ ସତ କଥା କହୁଛି, କିଛି କୌଣସି ମିକ୍ସ ନାହିଁ। କାରଣ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ, ବହୁତ ଷ୍ଟ୍ରଗଲ୍ କରିଛି। ଯେତିକି କହିବା ଆସାନ ଅଛି, ସହଜ ହେଉଛି, ସେତିକି ମୋର ଲାଇଫ୍ ସହଜ ନଥିଲା, ଏବେ ମଧ୍ୟ ନାହିଁ। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ମୋତେ 7-8 ବର୍ଷ ହେଲାଣି। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।